ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରା ଗଡ଼ିଆଠାରେ ଥିବା ବାବା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟରେ ଛାତ୍ରୀମାନେ ଆତ୍ମରକ୍ଷା କୌଶଳ ଶିବିର ଉଦଯାପିତ ହୋଇଯାଇଛି। ଆଜକୁ ଦୀର୍ଘ 8 ବର୍ଷ ଧରି ଚାଲିଥିବା ଏହି ଶିବିରରେ ଆତ୍ମରକ୍ଷା କୌଶଳ ସମ୍ପର୍କରେ ମାଷ୍ଟର ଟ୍ରେନର ଆଦ୍ୟାସା ଦାସ ଓ ସୁଭଦ୍ରା ବେହେରା ଶିକ୍ଷା ପ୍ରଦାନ କରିଥିଲେ। ଅତିଥି ଭାବେ ଯୋଗଦାନ ଦେଇଥିବା କାଣ୍ଡଗରଡ଼ି ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର ରାଉତ ଉପସ୍ଥିତ ରହି ପିଲାମାନଙ୍କୁ ଆତ୍ମରକ୍ଷା ଗୁରୁତ୍ୱ ଉପରେ ବକ୍ତବ୍ୟ ଦେଇ ସୂଚନା ପ୍ରଦାନ କରିଥିଲେ। ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ସଭାପତିତ୍ୱରେ ଏହି ଶିବିର ଅନୁଷ୍ଠିତ ହେଉଥିବା ବେଳେ ବିଷ୍ଣୁମୋହନ ପରିଡା, ବାସନ୍ତୀ ନନ୍ଦ, ପ୍ରସାଦ କୁମାର ନାୟକ, ରବୀନ୍ଦ୍ର ରଣା, ରମାକାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହି ଆତ୍ମରକ୍ଷା କୌଶଳ ବିଷୟରେ ଛାତ୍ରୀମାନଙ୍କୁ ନିଜ ବକ୍ତବ୍ୟ ଦେଇଥିଲେ। ଉକ୍ତ ଶିବିରରେ ସଂଯୋଜିକା ଜ୍ୟୋତ୍ରୀମୟୀ ନାୟକ ଧନ୍ୟବାଦ ଭାଷଣ ଦେଇଥିଲେ। ଶେଷରେ ଛାତ୍ରୀମାନଙ୍କୁ ପୁରସ୍କାର ଓ ଧନ୍ୟବାଦ ପ୍ରଦାନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।